ପୁରୀ ବଡ଼ଦେଉଳରେ ଚାଲିଛି ବାନା ପରିବର୍ତ୍ତନ ନୀତି। କାର୍ତ୍ତିକରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୀଘ୍ର ଅନୁଷ୍ଠିତ ହେଉଛି ବାନା ବନ୍ଧା ନୀତି। ଅପରାହ୍ନ 3:30ରୁ ଆରମ୍ଭ ହୋଇଛି ନୀତି। ତେବେ ଧ୍ୱଜା ପରିବର୍ତ୍ତନ ନୀତି ଦେଖିବାକୁ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ପ୍ରବଳ ଭକ୍ତଙ୍କର ଭିଡ଼ ଜମିଛି। ଚୁନରା ସେବକମାନେ ବାନା ପରିବର୍ତ୍ତନ କରୁଛନ୍ତି। ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି। ଧ୍ୱଜା ପରିବର୍ତ୍ତନ ନୀତି ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼। ପୁରୀ ବଡ଼ଦେଉଳରେ ଚାଲିଛି ବାନା ପରିବର୍ତ୍ତନ ନୀତି। କାର୍ତ୍ତିକ ମାସରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୀଘ୍ର ଅନୁଷ୍ଠିତ ହୋଇଛି ଆଜି ବାନାବନ୍ଧା ନୀତି। ଅପରାହ୍ନ 3:30ରୁ ଆରମ୍ଭ ହୋଇଯାଇଛି ଏ ନୀତି, ଯାହାକି ଟିକେ ବିଳମ୍ବରେ ହୋଇଥାଏ, କିନ୍ତୁ ସବୁ ଦୃଷ୍ଟିରୁ ଦେଖି ଆଜି ଅପରାହ୍ନ 3:30ରୁ ଆରମ୍ଭ ହୋଇଯାଇଛି ଏ ନୀତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଅଛନ୍ତି। ଶିବପ୍ରସାଦ, ଯାହା ଟିକେ ବିଳମ୍ବ ହେବାର ଥିଲା, କିନ୍ତୁ ବହୁତ ଆଗୁଆ ଆଜି ବାନା ପରିବର୍ତ୍ତନ ନୀତି ଅନୁଷ୍ଠିତ ହେଉଛି, କ'ଣ ସୂଚନା?
ଦେଖନ୍ତୁ ସୋନାଲି, ପ୍ରତିଦିନ ଧ୍ୱଜା ପରିବର୍ତ୍ତନ ନୀତି ଅନୁଷ୍ଠିତ ହୋଇଥାଏ। ଯେହେତୁ ମଧ୍ୟ କାର୍ତ୍ତିକ ମଧ୍ୟ ନୀତି ଯେହେତୁ ଚାଲୁ ରହୁଛି ଏବଂ ଆସନ୍ତାକାଲିଠାରୁ ମଧ୍ୟ ପଞ୍ଚୁକ ମଧ୍ୟ ଆରମ୍ଭ ହେବ ଏବଂ ଏଥି ନିମନ୍ତେ ଭକ୍ତଙ୍କର ପ୍ରବଳ ଗହଳି ଦେଖାଦେଇଛି ଶ୍ରୀମନ୍ଦିରରେ ଏବଂ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆଜିଠାରୁ 3:30ରୁ 4ଟା ମଧ୍ୟରେ ଇଏ ଧ୍ୱଜା ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଚୁନରା ସେବାୟତ ମାନଙ୍କୁ। ଏବଂ ପ୍ରତିଦିନ ମଧ୍ୟ ଆମେ କହିବା 5ଟାରୁ 5:30ରେ ଇଏ ଧ୍ୱଜା ପରିବର୍ତ୍ତନ କରାଯାଉଥିଲା, କାରଣ ଏବେ ଭକ୍ତଙ୍କ ସଂଖ୍ୟା ମଧ୍ୟ ଅଧିକାଂଶ ରହୁଛି। କାରଣ ଶ୍ରୀମନ୍ଦିର ବେଢା ଭିତରେ ମଧ୍ୟ ଯୋଉ ଭାବେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି, ସେଇ ଦୃଷ୍ଟିକୋଣରେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ପରିବର୍ତ୍ତନ କରିଛନ୍ତି ସାମାନ୍ୟ। କାରଣ ଇଏ ମଧ୍ୟ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ପଞ୍ଚୁକ ଯେତେବେଳେ ଆସିଥାଏ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଇଏ ଧ୍ୱଜା ପରିବର୍ତ୍ତନର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। କାରଣ ଚୁନରା ସେବାୟତ ମାନେ ପ୍ରାୟ 4ରୁ 5 ଜଣ ମଧ୍ୟ ଯାଇଥାନ୍ତି ନୀଳଚକ୍ର ଉପରେ ଇଏ ଧ୍ୱଜା ପରିବର୍ତ୍ତନ କରିବା ପାଇଁ ଏବଂ ଆଜି ଯେହେତୁ 3:30ରେ ମଧ୍ୟ ଉପରକୁ ମଧ୍ୟ ଯାଇଛନ୍ତି ଧ୍ୱଜା ପରିବର୍ତ୍ତନ କରିବା ପାଇଁ।
ଆଜି ଭିଡ଼ କେମିତି ଆପଣ ଦେଖୁଛନ୍ତି? ଗତକାଲି ଅଁଳା ନବମୀରେ ଆମେ ଦେଖୁଥିଲୁ କେତେ ମାତ୍ରାରେ ଭିଡ଼ ହୋଇଥିଲା, କିନ୍ତୁ ଆଜି ଚିତ୍ର କେମିତି ରହିଛି? ଆଜି ମଧ୍ୟ ଗତକାଲି ଅପେକ୍ଷା ଅଧିକ ଭିଡ଼ ନା ଟିକେ କମ ରହିଛି?
ଦେଖନ୍ତୁ ସୋନାଲି, ଆମେ କହିବା ଯେହେତୁ କାର୍ତ୍ତିକ ମାସ ଚାଲିଛି, ଧର୍ମର ମାସ ଚାଲିଛି, ଇଏ କାର୍ତ୍ତିକ ମାସ ଧର୍ମର ମାସରେ ସ୍ୱାଭାବିକ ଭିଡ଼ ହେବା ସ୍ୱାଭାବିକ ଏବଂ ଯେହେତୁ ଭିଡ଼ ମଧ୍ୟ ରହିଛି, ଯେହେତୁ ଆଜି ମଧ୍ୟ ଆମେ ଅନ୍ୟପଟେ ଦେଖିବା ରାଧା ଦାମୋଦର ବେଶରେ ଆଜି ଶେଷ ଦର୍ଶନ ଦଉଛନ୍ତି ମହାପ୍ରଭୁ। ସେପଟେ ମଧ୍ୟ ଭକ୍ତଙ୍କର ସଂଖ୍ୟା ଯେହେତୁ ବଢୁଛି, ଏଥି ନିମନ୍ତେ ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ରାଧା ଦାମୋଦର ବେଶ ସହିତ ଆଜି ମଧ୍ୟ ଆପଣ ଜାଣିଥିବେ ମଧ୍ୟ ହରିହର ବେଶ ମଧ୍ୟ ଶ୍ରୀମନ୍ଦିର ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଏହାକୁ ଦେଖିବା ପାଇଁ ସମସ୍ତ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଏବଂ ସବୁଦିନ ଯେତେବେଳେ ମହାପ୍ରଭୁ ଦର୍ଶନ କରନ୍ତି ଭକ୍ତମାନେ ଏବଂ ଧ୍ୱଜା ପରିବର୍ତ୍ତନ ନୀତି ମଧ୍ୟ ସବୁବେଳେ ଦେଖିଥାନ୍ତି। ଯେହେତୁ ଧ୍ୱଜା ପରିବର୍ତ୍ତନ ନୀତି ଯେହେତୁ ସହଳ ହୋଇଛି ଏବଂ ଏହାକୁ ମଧ୍ୟ
ବର୍ତ୍ତମାନ ବଡ଼ଦେଉଳରେ ଚାଲିଛି ବାନା ପରିବର୍ତ୍ତନ ନୀତି ଏବଂ ଏ ନୀତି ଦେଖିବା ପାଇଁ ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ଭିଡ଼ ପରିଲକ୍ଷିତ ହୋଇଛି। ଧନ୍ୟବାଦ ଶିବ ଆପଣଙ୍କ ସମସ୍ତ ସୂଚନା ପାଇଁ।